ନମସ୍କାର, ଜୟ ଜଗନ୍ନାଥ। ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ।
ଓଁ ନମୋ ଭଗବତେ ବାସୁଦେବାୟ। ପଞ୍ଚଦଶ ଅଧ୍ୟାୟ। ଭରତ ବଂଶାନୁଚରିତ 15 ଅଧ୍ୟାୟରେ ଉକ୍ତ। ଶ୍ରୀ ଶୁକ ଉବାଚ। ଶୁଣ ପରୀକ୍ଷ ନରନାଥ, ଭରତ ବଂଶାନୁଚରିତ। ସୁମତି ତାହାର ତନୟେ, ଋଷଭ ପଥେ ସେ ଆଶ୍ରୟେ। ପାଷଣ୍ଡ ଜନେ କଳି ଯୁଗେ, ଧର୍ମ କଳ୍ପିବେ ତାର ମାର୍ଗେ। ବେଦ ଯେତେକ ଅଛି କହି, ତହିଁରେ ଏ ଦେବତା ନାହିଁ। ସୁମତି ପତ୍ନୀ ଠାରେ ସୁତ, ହୋଇଲେ ନାମ ଦେବଜିତ। ତାହାର ହୋଇଲା କୁମର, ଦେବଦ୍ୟୁମନ ନାମ ତାର। ପରମେଷ୍ଠି ତାର କୁମର, ଜନ୍ମିଲା ଧେନୁମତି ଠାର। ସୁବର୍ଚଳା ଯେ ପତ୍ନୀ ତାର, ଜନ୍ମିଲା ପ୍ରତିହ କୁମର। ଏ ଆତ୍ମବିଦ୍ୟା ବ୍ୟାଖ୍ୟା କରି, ଭଜିଲା ପ୍ରଭୁ ନରହରି। ତାହାର ପ୍ରତି ହର୍ତ୍ତା ନାମ, ତନୟ ହୋଇଲା ଜନମ। ପ୍ରତିହର୍ତ୍ତାର ଯେ କୁମର, ବେନି ହୋଇଲେ ନୃପବର। ଭୂମାନ ଅଜ ଯେ କୁମର, ହୋଇଲେ ସ୍ତୁତି ଠାରେ ତାର। ଉଦ୍ଗୀଥ ଭୂମାର ଯେ ସୁତ, ଋଷି କୁଲ୍ୟାର ତହୁଁ ଜାତ। ଦେବ କୁଲ୍ୟାର ତହିଁ ତାର, ହୋଇଲା ପ୍ରସ୍ତାବ କୁମର। ନିଜୁଛାୟାର ତହିଁ ତାର, ଜନ୍ମିଲା ବିଭୁ ଯେ କୁମର। ରତିର ଠାରେ ଯେ ବିଭୁର, ପୃଥୁ ସେନ ବୋଲି କୁମର। ଆକୁତି ଠାରେ ତାର ସୁତ, ନକ୍ତ ନାମରେ ସେ ବିଦିତ। ନକ୍ତ ରାଜାର ଯେ କୁମର, ହୋଇଲା ଗୟ ନୃପବର। ସେ ବିଷ୍ଣୁ ଅଂଶକୁ ବହଇ, ନାନା ଲକ୍ଷଣେ ପୂର୍ଣ୍ଣ ହୋଇ। ସ୍ୱଧର୍ମେ ପ୍ରଜା ପାଳନରେ, ମନ ତାହାର ନିରନ୍ତରେ। ଯେ ମହାପୁରୁଷ ଈଶ୍ୱର, ଅନାଦିନାଥ ନିରାକାର। ସେ ସର୍ବଦେବଙ୍କର ପର, ତହିଁ ମନ ଦେଇ ପରମ ଭକ୍ତି ଭାବ ବହି। ସତ୍ୱ ପ୍ରଧାନ ମତି ହୋଇ ଆନନ୍ଦେ ପାଳଇ ସେ ମହି। ତାହାର ଗୁଣ ମହୀତଳେ ଗାୟନ କରନ୍ତି ସକଳେ। ଗୟର ସମ କେ ସଂସାରେ ଯଜ୍ଞାଦି କର୍ମ କରିବାରେ। ଯାହାର ଭକ୍ତି ଭାବୁ କରି ବଶ ହୋଇଲେ ନରହରି। ଯାହାକୁ ଦକ୍ଷ କନ୍ୟା ଯାକ ସନ୍ତୋଷେ କଲେ ଅଭିଷେକ। ସକଳ ତୀର୍ଥୁ ଜଳ ନେଇ ରାଜତ୍ୱ ପଣ ତାକୁ ଦେଇ। ତାହାର ପ୍ରଜା ସୁଖ ପାଇ ବହୁତ ଶସ୍ୟ ଦେଲା ମହୀ। ମହୀରେ ଯେତେ ନୃପବର ଖଟନ୍ତି ତାହାର ପୟର। ସଂଗ୍ରାମେ ଯାହାର ଚରିତ ସ୍ତୁତି କରନ୍ତି ସୁରବନ୍ତ। ଯାହାର ଯଜ୍ଞ ମାନଙ୍କରେ ସନ୍ତୁଷ୍ଟ ହେଲେ ଦ୍ୱିଜବରେ। ଇନ୍ଦ୍ର ସୂର୍ଯ୍ୟାଦି ଦେବ ଯେତେ ସନ୍ତୁଷ୍ଟ ହୋଇଲେ ସମସ୍ତେ। ଏ ଅନନ୍ତରେ ପରୀକ୍ଷିତ ତାହାର ହେଲେ ତିନି ସୁତ। ସୁଗତି ଚିତ୍ରରଥ ନାମ ତୃତୀୟ ଯେ ବରଧନ। ଚିତ୍ରରଥର ପତ୍ନୀ ଠାର ସମ୍ରାଟ ହୋଇଲା କୁମର। ଉତ୍କଳା ପତ୍ନୀ ଠାରେ ତାର ମରୀଚି ହୋଇଲା କୁମର। ତା ପତ୍ନୀ ବିନ୍ଦୁମତୀ ଠାରେ ବିନ୍ଦୁମାନ ହେଲା କୁମରେ। ବିନ୍ଦୁମାନର ଯେ କୁମର ମଧୁ ହୋଇଲା ନୃପବର। ତାର ବୀରବ୍ରତ କୁମର ଭୋଜ ନାମରେ ପତ୍ନୀ ତାର। ତାହାର ତହୁଁ ବେନି ସୁତ ମନୁ ପ୍ରମନୁ ଯେ ବିଦିତ। ମନୁର ସତ୍ୟା ଠାରେ ସୁତ ଭୌବନ ହୋଇଲେ ବିଦିତ। ଦୂଷଣା ପତ୍ନୀ ଠାରେ ତାର ତ୍ୱଷ୍ଟା ଯେ ହୋଇଲା କୁମର। ବିରୋଚନାର ତହିଁ ତାର ବିରଜ ହୋଇଲା କୁମର। ଶୁଣ ରାଜନ ପରୀକ୍ଷିତ ବିରଜ ପୁତ୍ର ହେଲେ ସତ। ଏହାଙ୍କ ମଧ୍ୟେ ଶ୍ରେଷ୍ଠତର ସତଜିତ ପୁତ୍ର ତାହାର। ବିସୁଚି ପତ୍ନୀ ଠାରେ ତାର କନ୍ୟା ଗୋଟିଏ ଯେ ଅପର। ଶୁଣ ରାଜନ ପରୀକ୍ଷିତ, ଏମନ୍ତେ ଲୋକେ ହୋଇ ଜାତ। ପ୍ରିୟବ୍ରତର ବଂଶମାନ ବିରଜ ପ୍ରଭାବୁ ରାଜନ। ବିଷ୍ଣୁ ପ୍ରଭାବୁ ତେବେ ଯେହ୍ନେ ଶୋଭିତ ହୋଇଲେ ତେ ସନେ। ପ୍ରିୟବ୍ରତର ବଂଶଗଣ ସୁଜନେ ସାବଧାନେ ଶୁଣ। ଏଣୁ କୃଷ୍ଣର ପାଦ ତଳେ ଭକତି ହୋଇବ ନିଶ୍ଚଳେ। କହଇ ବିପ୍ର ଜଗନ୍ନାଥ କୃଷ୍ଣ ଚରିତ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ପଞ୍ଚମ ସ୍କନ୍ଧେ ପ୍ରିୟବ୍ରତ ବଂଶାନୁକୀର୍ତ୍ତନ ନାମ ପଞ୍ଚଦଶୋऽଧ୍ୟାୟ।